ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟା, ଏକ ବର୍ଷା ବିଧୌତ ସନ୍ଧ୍ୟା, ଘୂର୍ଣ୍ଣିବଳୟର ପ୍ରକୋପରେ ଆପଣମାନେ ପ୍ରପୀଡ଼ିତ, ଚିନ୍ତିତ। କେଉଁ ମୁହୂର୍ତ୍ତରେ କେଉଁଠି କେତେବେଳେ କେଉଁ ରୂପରେ ହୁଏତ ବାତ୍ୟା ଆସିପାରେ, ସେଥିପାଇଁ ମଧ୍ୟ ଆପଣ ଅନେକ ସଚେତନ ଏବଂ ଜାଗ୍ରତ ହୋଇ ବସିଛନ୍ତି। ତାରି ଭିତରେ ମଧ୍ୟ ଏବେ ଏକ ଅଫଲାଇନରେ ଏକ ରିଲିକ୍ସ ଡେ ପାଳନ କରିକିରି ଆମେ ଆସିଛୁ। ଆସନ୍ତାକାଲି ମଧ୍ୟ ଦର୍ଶନ ଦିନ, ମହାପ୍ରୟାଣ ଦିବସ। ତେଣୁ ଏହି ଚମତ୍କାର ଏକ ସନ୍ଧି ମୁହୂର୍ତ୍ତରେ, ଏକ କାଳର ସନ୍ଧି ମୁହୂର୍ତ୍ତରେ ଆମେ ଆଜି ଏଠି ବସିଛନ୍ତି ସାବିତ୍ରୀ ସମରାଇଜେସନର କିଛି ଅଂଶ ଆଲୋଚନା କରିବା ପାଇଁ। ଆଗରୁ ହଠାତ୍ ପ୍ଲାନ୍ କରାଯାଉଥିଲା ଯେ ମହାପ୍ରୟାଣ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିବା ପାଇଁ, କିନ୍ତୁ ଦିନରେ ମହାପ୍ରୟାଣ ଦିବସ ଉପରେ ଆଲୋଚନା କରାଯାଇ କରି ପଠେଇ ଦିଆଯାଇଛି। ରିଲିକ୍ସ ଉପରେ ଆଲୋଚନାଟା ଆସିଯାଇଛି, ମୁଁ ଆପଣଙ୍କ ପାଖକୁ ପଠେଇ ଦିଆଯାଇଛି ପାଥୱେ ଟୁ ଇମୋର୍ଟାଲିଟି, ଏବଂ ସେଟା ମଧ୍ୟ କାଲି ଆସିବ। ତେଣୁ ଆମେ ଆଉ ତା ଭିତରେ ଆଉ ଅଧିକ ନ ରହି ତାର ପରବର୍ତ୍ତୀ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କାଲି ଆମେ ପଢିଥିଲେ କଲ୍ ଟୁ the quest, ଯେଉଁ ତାର ଗୋଟିଏ ଅଂଶ, ଗୋଟିଏ ଧାରା ଆମେ ପଢିଥିଲେ। ତେଣୁ ଆଜି ମଧ୍ୟ ତାର ଦ୍ୱିତୀୟ ଧାରା ଆମେ କାଲି ଶୁଣିଥିଲୁ। ଗୋଟିଏ ଭଏସ, ଗୋଟିଏ ଶବ୍ଦ ଆସିକରି ପହଞ୍ଚିଥିଲା, ଯେଉଁ ଶବ୍ଦ ରାଜା ଅଶ୍ୱପତିଙ୍କୁ, ସେହି ଶବ୍ଦର ସ୍ୱର ଆପଣମାନେ ଶୁଣିଥିଲେ ଏବଂ ତାରି ମଧ୍ୟରେ ଆପଣ ମଧ୍ୟ ଅନୁଭବ କରିଥିଲେ। ଆଜି ହେଉଛି ଆଲୋଚନାର 405ତମ ଏପିସୋଡ, ସାଧନାର ପଥ 306। ଆମେ ଆଜି ଆଲୋଚନା କରୁଛନ୍ତି ଯେଉଁଥିରେ ଦେଖିବାକୁ ପ୍ରଚେଷ୍ଟା ଆମେ ମୁଖ୍ୟତଃ ଆମେ କରିବା Book 4, Canto 3, The Call to the Quest part 2ଟା ଆଜି ଆମେ ପାଠ ପଢିବାକୁ ଚିନ୍ତା କରିବା। ତା ଭିତରେ ଆମେ ଅନ୍ତତଃ ଆଜି ଗୋଟିଏ ଜିନିଷ, ନୂଆ ଜିନିଷ ଦେଖିବାକୁ ଚାହିଁବା ଯେ ମନ୍ତ୍ରର କାର୍ଯ୍ୟଶୈଳୀ, ଆମେ ଯେଉଁ ମନ୍ତ୍ର କରୁଛନ୍ତି ସେ କେମିତି କାମ କରେ ଆମ ଶରୀର ଉପରେ। ତେଣୁ ମନ୍ତ୍ରର ଆମ ଶରୀର ଉପରେ କାର୍ଯ୍ୟ ଧାରା ଆମେ ତାକୁ ଆଲୋଚନା କରିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। ଯାହା ବି ହଉ, ଗତକାଲି ଆମେ ଯେଉଁ ଆଲୋଚନା କରିଥିଲେ ସେଥିରେ ଅନ୍ତତଃ 5-6ଟି ସୁନ୍ଦର ଲାଇନ୍ ଆମେ ଆଲୋଚନା କରିଛନ୍ତି। ଏ ତ ସମସ୍ତଙ୍କ ପାଇଁ ନୁହେଁ, ଅନ୍ତତଃ ଆପଣମାନେ ତାକୁ ଚେଷ୍ଟା କରୁଛନ୍ତି କିଛିଟା ଶୁଣିବା ପାଇଁ। ଶ୍ରୀ ଅରବିନ୍ଦ କହିଥିଲେ, "Heaven's flaming lights descend and back return. The luminous eye approaches and retires. Eternity speaks, none understands its word. Fate is unwilling and the abyss denies. The inconscient mindless water blocked all done. Only a little is lifted mind's screen." ଯାହା ହେଇଛି ବହୁତ କମ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚମତ୍କାର 5-6ଟି ଲାଇନ୍ ଆମେ ଦେଖିଥିଲେ। "The wise who know see but one half of the truth." ଯେଉଁମାନେ ଜ୍ଞାନୀ ସେମାନେ ଜାଣନ୍ତି, ଦେଖନ୍ତି, କିନ୍ତୁ ସତ୍ୟର ଆଂଶିକ ଅର୍ଦ୍ଧ ସତ୍ୟ ଦେଖନ୍ତି। ତାପରେ କହୁଛନ୍ତି, "The strong climb hardly to a low peaked height." ଯେଉଁମାନେ ଶକ୍ତିଶାଳୀ ସେମାନେ ନିଶ୍ଚିତ ଭାବରେ ଆରୋହଣ କରନ୍ତି, କିନ୍ତୁ ଲୋ ପିକ୍ଡ ହାଇଟ୍। "The hearts that yearn", ଯେଉଁ ହୃଦୟରେ ବନ୍ୟା ଆସେ ମାତ୍ର ଦିଆଯାଏ ପ୍ରେମକୁ, ପ୍ରେମ ପାଇଁ ମାତ୍ର ଘଣ୍ଟାଟେ ତାର ସମୟ ଥାଏ। "His tale half told falters the secret bird." ଗୋଟିଏ ଅଧା ଗଢା କାହାଣୀ। "The gods are too few in mortal form." ସେମାନଙ୍କର ସଂଖ୍ୟା ବହୁତ କମ। ତେଣୁ ଏଇଆ ଆମେ ପଢିଥିଲେ, ଜାଣିଥିଲେ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ସ୍କିପ୍ କରି ଯାଉଛି। ଶ୍ରୀ ଅରବିନ୍ଦ ଲେଖି ଯାଉଛନ୍ତି କଣ କହୁଛି, ଶୁଣି ସାରିଲା ପରେ ପରିବର୍ତ୍ତନ ହଉଛି କଣ? "The voice withdrew into the hidden skies." ଯୋଉ ସ୍ୱର ଆସିଥିଲା, କହୁଥିଲା, ବର୍ତ୍ତମାନ ସେ କଣ କଲା? ନିଜକୁ ୱିଡ୍ର କରିନେଲା, ଅପସାରାଇ କରିନେଲା into its hidden skies. "But like a shining answer from the gods approached through sunbright recesses of spaces Savitri." କିନ୍ତୁ ଏକ ଜାଜଲ୍ୟମାନ ଶବ୍ଦ ସ୍ୱର ସ୍ତୋତ୍ର, ଯୋଉଟା କି shining answer from the gods approached through sunbright spaces Savitri. ତେଣୁ ସେଇ ଯୋଉ ତାର ଭଏସ ସିନା ଫେରିଗଲା, କିନ୍ତୁ ତାର ଯୋଉ ସ୍ୱର ସ୍ତବ୍ଧ, ତାର ଅନେକ ଏକ ସୁଦୂର ପ୍ରସାରୀ ତାର ପ୍ରଭାବ ଥିଲା।
ତାପରେ କହୁଛନ୍ତି, "A pilgrim hand lifts in an invisible shrine, pilgrim hand lifts in an invisible shrine, there came the gift of a revealing hour." ସେଇ ଯୋଉ ଲୁଚିକିରି ରହିଥିଲା, there came the gift of a revealing hour. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଚାଲିଯିବା। Her brow a copy of clear unstained heavens. କାରଣ ଯେତେବେଳେ ଅଶ୍ୱପତି ସେ ଶବ୍ଦକୁ ଶୁଣିଲେ, ତେଣୁ ବର୍ତ୍ତମାନ ସାବିତ୍ରୀଙ୍କୁ ସମନ କରିକିରି ତାଙ୍କୁ କିଛି କହିବା କଥା, ଖବର ଦେବା କଥା ଯେ ଯେଉଁଥିପାଇଁ ତୁମେ ଆସିଛ, ବର୍ତ୍ତମାନ ସେଇ ଜିନିଷ କରିବାକୁ ତୁମେ ଆଗେଇ ଯାଅ, କାରଣ ଏଠି ଅଧିକ ସମୟ ଏଠି ରହିବା ଠିକ ନୁହେଁ। କାରଣ ଯାହା ପାଇଁ ଆସିଥିଲ, ଯେଉଁଥିପାଇଁ ଯୋଉ ସେ ବର୍ତ୍ତମାନ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ତାହା ହେଉଛି କଣ ନା ସୀମିତ। ତାପରେ କହୁଛନ୍ତି ହର, ସିଏ ବର୍ଣ୍ଣନା କରୁଛନ୍ତି, କଣ କହୁଛନ୍ତି? Transformed the delicate image face became a deeper nature self revealing sign. ରୂପାନ୍ତର, ମାଙ୍କର ରୂପାନ୍ତର, ମାଙ୍କର ପରିବର୍ତ୍ତନ ଉପରେ କିଛିଟା ବର୍ଣ୍ଣନା କରାଯାଇଛି। ତାପରେ କହୁଛନ୍ତି, her brow a copy of clear unstained heavens. ତାଙ୍କର ଯୋଉ ବ୍ରୋ, ଯୋଉ ଭ୍ରୂଲତା କଥା କହୁଛନ୍ତି, ସେ ହଉଛନ୍ତି a copy of clear unstained heavens. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, was meditation's pedestal and defense. ଧ୍ୟାନର ପରମତ୍ୱକୁ ବୁଝାଉଥିଲା। ତାପରେ କହୁଛନ୍ତି କିଛି ବାଟ, a deathless meaning filled her mortal limbs. ଲିମ୍ବଟା ହଉଛି କେମିତି? ଶରୀର କଳେବର କଣ ନା ମୋର୍ଟାଲ, କିନ୍ତୁ ତାକୁ ପରିପୂର୍ଣ୍ଣ କରୁଛି କିଏ ସେ ନା ଏ ଡେଥଲେସ୍ ମିନିଂ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପଳେଇ ଫେରି ଆସିବା, ଯୋଉଠି ଷ୍ଟ୍ରେଟ୍ ଅଶ୍ୱପତି ବର୍ତ୍ତମାନ ସାବିତ୍ରୀଙ୍କୁ ଯାହା କହୁଛନ୍ତି, ଆମେ ତାରି ଭିତରକୁ ପ୍ରବେଶ କରି ଆସିବା। କାରଣ ଆମେ ଜାଣିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ସାବିତ୍ରୀ କ୍ଲାସରେ ବସିଥିଲେ 4ଟାରୁ 5ଟା, ଆପଣମାନଙ୍କର ଧାରଣା ଥିବ। O spirit, traveler of eternity, who comes from the immortal spaces here. ରାଜା ଅଶ୍ୱପତି ପ୍ରଭୁ ମା ସାବିତ୍ରୀଙ୍କୁ କହୁଛନ୍ତି, O spirit, traveler of eternity. ଚିନ୍ତା କରି ଦେଖନ୍ତୁ, ବାପା ପୁଅକୁ ନର୍ମାଲ ଭଏସରେ ଆପଣ କେମିତି, ବାପା ଝିଅକୁ କେମିତି କହିଥିବ, କିନ୍ତୁ ଏଠି ଅଶ୍ୱପତି ତାଙ୍କର କନ୍ୟା, ଦେବକନ୍ୟା ସାବିତ୍ରୀଙ୍କୁ କହୁଛନ୍ତି, O spirit, traveler of eternity. ତୁମେ ଯାଉଛ କୋଉଠି? ତୁମେ ଯାତ୍ରା କରୁଛ କୋଉଠିକି ନା ଏଇଠୁ ଯାଇକରି ରାସ୍ତାରୁ ବୁଲି ପଡି ପଳେଇ ଆସୁନା କି ଏ ଗାଁରୁ ସେ ଗାଁକୁ ଯାଉନା କି ଏ ଦେଶରୁ ସେ ଦେଶକୁ ଯାଉନା, କୋଉଠି? Traveler of eternity who comes from the immortal spaces here. ତା କହୁନାହାନ୍ତି, ଜନ୍ମ କଥା କହୁନାହାନ୍ତି, କଣ କରୁଛ? ହୁ କେମ୍ସ, ତୁମେ ଯିଏ ଆସିଛ କୋଉଠୁ? ଫ୍ରମ୍ the immortal spaces, ସେଇ ଅମର ଜଗତରୁ, ସେଇ ମହାଶୂନ୍ୟରୁ ତୁମେ ଏଠିକି ଅବତରି ଆସିଛ। ତେଣୁ ସିଏ ଜାଣିଛନ୍ତି, ଦେଖିଛନ୍ତି, ମାଗିଛନ୍ତି, ତେଣୁ ସେ ଜାଣିଛନ୍ତି ସାବିତ୍ରୀ କିଏ ସେ। Armed for splendid hazard of thy life, to set thy conquering foot on chance and time. ତୁମେ ଆସିଛ କଣ? ଆର୍ମ ଫର, ଆର୍ମଡ ମାନେ ଅସ୍ତ୍ରସଜ୍ଜିତ ହେଇକରି ଆସିଛ, for the splendid hazard of thy life. ତୁମ ଜୀବନର ଯୋଉ ସ୍ପ୍ଲେଣ୍ଡିଡ ହାଜାର୍ଡ, ହାଜାର୍ଡ ମାନେ ଯୋଉ ବିଭୀଷିକା, ଯୋଉ ଇଏ ସବୁ ଅଛି, ଅଡ୍ସ ସବୁ ଅଛି, ଯୋଉ ବିପଦ ଅଛି, ସେ ହଉଛି splendid hazard of thy life, to set thy conquering feet on chance and time. ତୁମର ଆସିବାର ଉଦ୍ଦେଶ୍ୟ ହଉଛି, ତୁମ ଜନ୍ମ ନେବାର, ତୁମ ଅବତରଣର, ଅବତାର ତତ୍ତ୍ୱର ଉଦ୍ଦେଶ୍ୟ ହଉଛି କଣ? To set thy conquering feet, ବିଜୟ, ବିଜିତ, କଙ୍କରିଂ, ବିଜୟ ଲାଭ କରୁଥିବା, ବିଜୟ ପାଇଁ ଯାଉଥିବା ପାଦ ଓ କାହା ଉପରେ ରଖିବାକୁ ଯାଉଛ? And chance and time. The moon shot in her halo dreams like thee. କି ଚମତ୍କାର ବର୍ଣ୍ଣନା! ତାକୁ ସାଧାରଣ ସ୍ତରରେ ଆପଣଙ୍କୁ ବି ମୁଁ ଜାଣୁଛି, ବୁଝୁଛି, ସବୁ ଯାକ କରୁଛି, କିନ୍ତୁ ବାସ୍ତବରେ ଏହା ହେଉଛି କଥା କଣ, ସାଧାରଣ ଚେତନାରେ ଏସବୁ ଜିନିଷ, ଏଇ ବର୍ଣ୍ଣନା ଆପଣମାନେ ନିଶ୍ଚିତ ଭାବରେ କଷ୍ଟ ହବ। କିନ୍ତୁ ଆପଣମାନେ ଅନ୍ତତଃ 400, 450 କ୍ଲାସରେ ଆଟେଣ୍ଡ କରିସାରିଲେଣି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ଟିକେ ସହଜ ଲାଗୁଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। The moon shot in her halo dreams like thee. କେତେ ଚମତ୍କାର ବର୍ଣ୍ଣନା! ଯଦି ଅନ୍ତତଃ କିଛି ବୁଝନ୍ତୁ ନ ବୁଝନ୍ତୁ ଅଲଗା କଥା, କିନ୍ତୁ ଅନ୍ତରଟା ପୁରିଯିବା ଆରମ୍ଭ କରିବ। ଏବେ ମୋର ମନେ ପଡୁଛି, ଆରାଉଣ୍ଡ 2:30 ମୁଁ ଲଞ୍ଚ କରୁଥିଲି, ସେତେବେଳେ ମତେ କିଛି ଘଟିପିରିର, ଢେଙ୍କାନାଳ ଘଟିପୁର ଭାପୁର ପାଖରୁ ବହୁତ ଗୋଟେ ଲୋକ ଆସିଥିଲେ ସେଠିକି। ଅନ୍ତତଃ 200ରୁ ଉର୍ଦ୍ଧ୍ୱ ଲୋକ ଆଜି ସେ, ମାନେ ଏତେ ବର୍ଷା, ଝଡ଼ ତୁଫାନ ସତ୍ତ୍ୱେ ବି 200 250 ଲୋକ ଆଜି ସେଠି ଜମା ହେଇଥିଲେ। ସେ ଘଟିପିରିର ଜଣେ ଦୁଇ ଜଣ ମୋ ପାଖରେ ଆସିକରି ପହଞ୍ଚିଲେ, କହିଲେ, ଆଜ୍ଞା, ଆମେ ଗୋଟେ ସାବିତ୍ରୀର ଗୋଟିଏ ପ୍ରଶ୍ନ ପଚାରିବୁ। ମୁଁ କହିଲି, ହଉ, ପ୍ରଶ୍ନ ପଚାରନ୍ତୁ। ସେ ସାବିତ୍ରୀର ପ୍ରଶ୍ନ କିଛି ନଥିଲା। ମତେ ପଚାରୁଛନ୍ତି, କହିଲେ, ଆଜ୍ଞା, ଆମକୁ ଜଣେ କହିଲା ଯଦି ସାବିତ୍ରୀ ଥରେ, କହିଲେ ଆମେ ସବୁଦିନ ପୃଷ୍ଠାଏ ଦୁଇ ପୃଷ୍ଠା ଲେଖା ପଢୁଛୁ, କିନ୍ତୁ ଆମକୁ ଆସିକରି ଜଣେ ପଚାରିଲା ଯଦି ସାବିତ୍ରୀ ଗୋଟାଏ ଥର କମ୍ପ୍ଲିଟ କରିଦେବ, ତାପରେ ଗୋଟେ ଯଜ୍ଞ କରିବ, ଯଜ୍ଞ କରିସାରିଲା ପରେ ପୁଣି ଦ୍ୱିତୀୟ ଥର ପଢିବ, ତାର ମାନେ ମୌଳିକତା ବାସ୍ତବତା କେତେ? ମୁଁ ହସିଲି। ମୁଁ ତାଙ୍କୁ କଣ କହିପାରିବି? ଚିନ୍ତା କରି ଦେଖନ୍ତୁ, ସାବିତ୍ରୀ କଣ, ଶ୍ରୀ ଅରବିନ୍ଦ କିଏ, ସେ ଚେତନା କଣ, ଯୋଗର ଲକ୍ଷ୍ୟ କଣ?
ତାଙ୍କୁ କିଛି ଲୋକ ସାବିତ୍ରୀଙ୍କ ସହିତ ଯାହାର ଏ ସମ୍ପର୍କ ହିଁ ନାହିଁ, ସେ ଯାଇ ଲୋକଙ୍କୁ ଯାଇକରି କନଫ୍ୟୁଜ କରୁଛନ୍ତି। ଥରେ ଯଦି ସାବିତ୍ରୀ ପଢୁ ପଢୁ ଶେଷ କରିଦବ, ତାହେଲେ କଣ କରିବ ନା ଦ୍ୱିତୀୟ ଥର ପଢିବା ପୂର୍ବରୁ ଗୋଟେ ସାବିତ୍ରୀ ଯଜ୍ଞ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏ କି ପାଠଚକ୍ର କରୁଛନ୍ତି, କେଉଁ ଚେତନାରେ ରହିଛନ୍ତି, ତାହା କେବଳ ଦେଖିବା କଥା ବାସ୍ତବ। ମୁଁ ହସିଲି, କହିଲେ ଆଜ୍ଞା ସେ ତ ଆମକୁ ସେଇଆ କହିଲେ, ସେଥିପାଇଁ ଆମେ ଡରିକିରି ଆଉ ଦ୍ୱିତୀୟ ଥର ପାଇଁ ପଢୁନୁ। କଣ ସାବିତ୍ରୀ ଯଜ୍ଞ କେମିତି କଣ କରାଯିବ ଆଜ୍ଞା ଆମେ ତ ଜାଣିନୁ, ପୁଣି ତାକୁ ପଢିବୁ, ପୁଣି ସେକେଣ୍ଡ ଟାଇମ୍ ପଢିବୁ କେମିତି? ତେଣୁ ଏଇ ହଉଛି ଜୀବନର ଚେତନା, ପାଠଚକ୍ର। ଏହାକୁ ନେଇକରି ଆମେ ଗର୍ବ କରୁଛୁ ଯେ ଆମେ ଓଡ଼ିଶା ଫାଷ୍ଟ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା, ଏଇ ଚେତନାରେ ଆମେ ସବୁ ରହିଛୁ। ତାପରେ କହୁଛନ୍ତି, "Thy fate, thy work are kept somewhere afar." ତୁମର ନିୟତି, ତୁମର କାର୍ଯ୍ୟଧାରା ଆର୍ କେପ୍ଟ ସମୱେୟାର ଆଫାର, ଏଠି ନୁହଁ, ବହୁତ ଦୂରରେ ତାହା ରଖିଛି। Thy spirit came not down a star alone. ତୁମର ଆତ୍ମା ଏଠି ଏକୁଟିଆ ଆସେନି, ତା ସହିତ ଗୋଟେ ଯୌଥ ଆତ୍ମା ଅଛି, ତା ସାଙ୍ଗରେ ଆଉ ଜଣେ କିଏ ଆସିଛି। ସେ କୌଣସି ଗୋଟେ ଜାଗାରେ ତୁମକୁ ନିର୍ଭର କରି ଅପେକ୍ଷା କରି ରହିଛି, ତୁମେ ଯାଅ ତାକୁ ଖୋଜ। O living inscription of the beauty of love. କି ଚମତ୍କାର ବର୍ଣ୍ଣନା ଦେଖନ୍ତୁ, ବାପା ଝିଅକୁ କେମିତି ବର୍ଣ୍ଣନା କରୁଛି। ଆମେ ତ ବର୍ଣ୍ଣନା କଲା ହେ ଆସିଲୁ, କଣ ଖାଇଲୁ, କଣ, ମାନେ ଯୋଉ ଭାଷାରେ ଆମେ ଯୋଉ ଏମିତି କରୁଛନ୍ତି ସେମିତି କରୁଛନ୍ତି। ଗୋଟିଏ ପିତା ଅଶ୍ୱପତି, ସେ ଜାଣିଛନ୍ତି ମା ହଉଛନ୍ତି କିଏ, ସେ ସବୁ ଜାଣି ସାରିଲା ପରେ କହୁଛନ୍ତି, "O living inscription of the beauty of love." ଚିନ୍ତା କରନ୍ତୁ, କି ଭାଷାରେ କେମିତି ଆପଣଙ୍କୁ ବୁଝେଇ ହବ। O living inscription of the beauty of love mistled in aureate virginity. ବାସ୍ତବିକ ଚମତ୍କାର, ଆର ଆଉ ଭାଷା ବି ନାହିଁ। ମୁଁ ଜାଣିନି ଆପଣମାନେ ହୁଏତ ଗୋଟିଏ ଜିନିଷ, ଗୋଟିଏ ପ୍ରୋବ୍ଲେମ ହଉଛି, ଆପଣ ହୁଏତ ପଢି ନଥିବେ କି କମ ପଢି ନଥିବେ ବା ଅଳ୍ପ କିଛି ତାକୁ ଟଚ୍ କରିବାକୁ ଜାଣିବାକୁ ଜିଜ୍ଞାସା କରୁଛନ୍ତି, କିନ୍ତୁ ବାସ୍ତବରେ ଦେଖନ୍ତୁ, O living inscription of the beauty of love mistled in aureate virginity, what message of heavenly strength and bliss in thee. ବାପ ଚିନ୍ତା କରି ଦେଖନ୍ତୁ, what message of heavenly strength and bliss in thee. ସେଇ ସ୍ୱର୍ଗୀୟ ଶକ୍ତି ଆଉ ସ୍ୱର୍ଗୀୟ ଆନନ୍ଦ ତୁମ ଭିତରେ ରହିଛି, ମେସେଜ ରହିଛି। What message of heavenly strength and bliss in thee is written in the eternal sun white script. ଲେଖା ହେଇଛି କୋଉଠି ନା ଇଟର୍ନାଲ ସନ୍ ହ୍ୱାଇଟ୍ ସ୍କ୍ରିପ୍ଟ, ସେଥିରେ ଲେଖା ହେଇକି ରହିଛି। One shall discover and greaten with it his life. କେହି ଜଣେ ତୁମ ପାଇଁ ଅପେକ୍ଷା କରିଛନ୍ତି, କହୁଛନ୍ତି ତୁମ ଭିତରେ ଅମୃତର ଧାରା, ସେଇ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଶକ୍ତି ତୁମ ଭିତରେ ଇନସ୍କ୍ରାଇବ ହେଇକି ରହିଛି। One shall discover and greaten with it his life. ତାକୁ ଜଣେ କେହି ଡିସ୍କଭର କରିବ, ଆଉ ସେଇ ଡିସ୍କଭର କରିବା ପରେ ପରେ ସେକେଣ୍ଡଟା ହବ କଣ? Greaten with it his life. ତା ଜୀବନକୁ ସେ ମହିୟାନ କରିବ, ଉଚ୍ଚତର କରିବା ଆରମ୍ଭ କରିବ। ତାପରେ ପୁନର୍ବାର ପୁଣି କିଛି କହୁଛନ୍ତି କଣ? To whom thou loosenest thy heart's jeweled strings of କଣ, ଟୁ ହୁମ୍ ଯାହାଙ୍କୁ କଣ କରିବ, thou loosenest thy heart's jeweled strings. ସେ ଯୋଉ ଯେମିତି ଆପଣ ବୀଣା ବାଦନ କରିଥିବେ, ମାନେ ଯେମିତି କଣ ଥିବ, ସେ ଯୋଉ ତାର ଗୁଡା ବନ୍ଧା ହେଇଥିବ, ସେତେବେଳେ କଣ ହେଇଥିବ ନା ଟାଇଟ୍ ହେଇଥିବ, ଯଦି ଲୁଜ୍ ହେଇଗଲା ତାହେଲେ ବାଜିବ ନାହିଁ। ତେଣୁ କଣ କରୁଛନ୍ତି, ଯାହାକୁ କି thou loosenest thy heart's jeweled strings. ତାପରେ ପୁଣି କହୁଛନ୍ତି, ତାଙ୍କୁ ବର୍ଣ୍ଣନା କରୁଛନ୍ତି, ଓ ରୁବିଜ ଅଫ ସାଇଲେନ୍ସ। କଣ କରିବେ, କି ଆନ୍ସର, କି ବର୍ଣ୍ଣନା ମାଙ୍କର। O rubies of silence, lips from which there stole low laughter, music of tranquility. କଣ ଜାଣି ଲୋ ଲାଫ୍ଟର, ଅଳ୍ପ ସ୍ମିତ ହାସି, ଅଳ୍ପ ଟିକେ ହସୁଥିବେ, and music of tranquility. Tranquility କଣ ହଉଛି ଯେ ସେଇ ଯୋଉ ପୁରା ସୁନସାନ, ଯୋଉ ସ୍ତବ୍ଧତା, ସ୍ଥିରତା, ଯୋଉ ନିରାବ କଣ ହଉଛି, ମାନେ ଯୋଉ ଆନନ୍ଦ, ଯୋଉ ମାନେ ଇଏ ଅଛି ପ୍ରଶାନ୍ତି, ମ୍ୟୁଜିକ ଅଫ ଟ୍ରାଙ୍କୁଇଲିଟି। ତାପରେ କହୁଛି ଷ୍ଟାର ଲଷ୍ଟ୍ରସ୍ ଆଇଜ୍, ଆଖି ଗୁଡାକ କେମିତି ନା ଷ୍ଟାର ଲଷ୍ଟ୍ରସ୍, ଉପରେ ଯେମିତି ତାରକିତ, ଯେମିତି ତାର ଗୁଡା ଦିକ୍ ଦିକ୍ ତାରାର ପାର୍ବଣେ, ଦେଖିଛନ୍ତି ଆପଣ ଗୀତ ଶୁଣିଥିବେ, ଦିକ୍ ଦିକ୍ ତାରାର ପାର୍ବଣେ, ସେମିତି ହଉଛି କଣ ଷ୍ଟାର ଲଷ୍ଟ୍ରସ୍ ଆଇଜ୍, ତାରକା ଭଳିଆ ଚମକୁଥିବା, ଦିକ୍ ଦିକ୍ କରୁଥିବା ଆଖି ଗୁଡା। Awake in sweet large night, ସେଇ ଯୋଉ ମାଧୁର୍ଯ୍ୟମୟ ବିଶାଳ ରାତ୍ରି ମଧ୍ୟରେ ତାର ଆଖି ଗୁଡାକ ସବୁ କଣ କରୁଛନ୍ତି ନା ତାରା ଭଳିଆ ଦିକ୍ ଦିକ୍ କରୁଥିବ। And limbs like fine linked poems made of gold. ତୁମର ଯୋଉ ଅବୟବ, ତୁମର ଯୋଉ କଳେବର, ତୁମର ଯୋଉ ଶରୀରଟା କେମିତି ହେଇଥିବ? ଫାଇନ୍ ଲିଙ୍କଡ ପୋଏମ୍ସ, ସୁନ୍ଦର ଭାବରେ ସଜା ହେଇଥିବା, ସଂଯୋଜିତ ହୋଇଥିବା, ସମୁନ୍ନତ ଭାବରେ ତା କଣ ହେଇଥିବ? Fine linked poems made of gold, ସୁନାର ତିଆରି। Stanzaed to gleaming curves of by artist gods. ସୁନ୍ଦର କବିତା, ସୁନ୍ଦର ଛନ୍ଦରେ ଛନ୍ଦାୟିତ ହେଇଥିବ, ମିଳାଇଥିବ, ଦୋଳାୟିତ ହେଇଥିବ। କେମିତି କଣ ଥିବ ନା ଗ୍ଲିମରିଂ, କଣ ହଉଛନ୍ତି, glimmering curves by artist gods. ତାକୁ କିଏ ସଜେଇଥିବ? ବାଇ ଦ ଆର୍ଟିଷ୍ଟ ଗଡ୍ସ।
ସବୁ ଯାକ ଥିଲେ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆର୍ଟିଷ୍ଟ କଳାତ୍ମକତା ନଥିବ, ତ ଆପଣ କରିପାରିବେ ନା। ତେଣୁ କିଏ ସଜେଇଛି? କଳାତ୍ମକ ଦେବତା, ଆର୍ଟିଷ୍ଟ ଗଡ, ସେମାନେ ଆସିକି ତାକୁ ସଜେଇଛନ୍ତି। Depart where love and destiny call your charm. କଣ ବର୍ଣ୍ଣନା କରିବେ, କେମିତି ଶୁଣିବେ? ଡିପାର୍ଟ, ଯାଅ, ଚାଲିଯାଅ, ଫେରିଯାଅ। କୋଉଠିକି ଯିବି, କେଉଁଠି ଯାଇକରି ପହଞ୍ଚିବି? ହ୍ୱେୟାର ଲଭ୍ ଆଣ୍ଡ ଡେଷ୍ଟିନି, ଯୋଉଠି ପ୍ରେମ ଏବଂ ନିୟତି କଣ କରିଛନ୍ତି? Call your charm. Actually ମୁଁ ବି ଅଭିଭୂତ ହେଇଯାଉଛି। ମୁଁ ଜାଣିନି କୋଉ ଭାଷାରେ ମୁଁ ଆପଣଙ୍କୁ କହିବି। ମୋ ପାଟିରୁ ଭାଷା ବି ସ୍ଫୁରଣ ହଉନି। ମୁଁ ବୁଝିପାରୁନି କେମିତି ଆପଣଙ୍କୁ ବୁଝେଇ ଦେଇହବ। Venture through the deep world to find thy mate. କଣ କରିବୁ ନା ଭେଞ୍ଚର କରିଯିବୁ, ଅଭିଯାନ କରିଯିବୁ, ଦୁଃସାହସିକ ଅଭିଯାନ। Venture through the deep world to find thy mate. ତୁମର ସେଇ ଯୋଉ ବାଞ୍ଛିତ ବନ୍ଧୁକୁ, ସେଇ ଯୋଉ ସଖାକୁ, ତୁମର ଆର ପାର୍ଟ, କାଉଣ୍ଟର ପାର୍ଟକୁ ଖୋଜିବା ପାଇଁ ତୁମେ କଣ କରିବ? Venture through the deep world, ସେଇ ଘନ ପୃଥିବୀ ଭିତରକୁ ତୁମେ କଣ କରିବ ନା ଅଭିଯାତ୍ରା କରି ଚାଲିଯାଅ। For somewhere on the longing breast of earth. କୋଉଠି, କେତେ ବାଟରେ ଯିବି, କୋଉଠି ଯାଇକରି ପହଞ୍ଚିବି, ତାକୁ ମଧ୍ୟ କହୁନାହାନ୍ତି। କହୁଛନ୍ତି କଣ? For somewhere on the longing breast of earth, ସେଇ ବାଞ୍ଛିତ, ବାଞ୍ଛା କରୁଥିବା ପୃଥିବୀ, କଳ୍ପନା କରୁଥିବା, କାମନା କରୁଥିବା ପୃଥିବୀର କୌଣସି ଏକ କୋଣରେ, ସମହ୍ୱେୟାର, କେଉଁଠି, on the longing breast of earth, thy unknown lover waits for thee in the unknown. ତୁମର ସେଇ ଅଜଣା ପ୍ରେମିକ ତୁମକୁ ଅଜଣା ହୋଇ ଅପେକ୍ଷା କରି ସେଇ ଅଜଣା ସ୍ଥାନରେ ଅପେକ୍ଷା କରି ରହିଛି। ଚିନ୍ତା କରି ଦେଖନ୍ତୁ, କି ଚମତ୍କାର ଗପ, କି ଚମତ୍କାର ବର୍ଣ୍ଣନା। For somewhere on the longing breast of earth thy unknown lover waits for thee in the unknown. Unknown lover ଅପେକ୍ଷା କରିଛି କୋଉଠି? In the unknown. କଣ କରୁଛନ୍ତି? Somewhere on the longing breast of earth. ଚିନ୍ତା କରି ଦେଖନ୍ତୁ, ସାବିତ୍ରୀ ସତ୍ୟବାନ ରାଜା ଅଶ୍ୱପତି କଣ ଜାଣିନାହାନ୍ତି? କିନ୍ତୁ ସେ କହୁଛନ୍ତି, ତୁମେ ଯାଅ, ଖୋଜ, ମିଶ, ନିଜକୁ ଆବିଷ୍କାର କର। ସିଏ ତମକୁ ଦେଖିବ, ଆବିଷ୍କାର କରିବ। ତାପରେ କଣ ହବ ନା ଜୀବନର ଜୟଯାତ୍ରା ଆରମ୍ଭ ହବ। ଯୋଉଥିପାଇଁ ମିଶନ ନେଇକି ଆସିବ, ସେ କାର୍ଯ୍ୟଧାରା ଆରମ୍ଭ ହବ। ତାପରେ କହୁଛନ୍ତି, ଜଣେ କହିବ, ମୁଁ ତ ଛୋଟିଆ ପିଲାଟା, ଏତିକି ମାତ୍ର କେତେ 20 ବର୍ଷ, କେତେ ବର୍ଷର ବୟସ ଗୋଟେ ହେଇଥିବ, ଆଉ ମୁଁ ମାନେ ପୃଥିବୀକୁ ମୁଁ ଯାଇବି କେମିତି, ଯିବି କେମିତି, ଏକୁଟିଆ ଯିବି, ଖୋଜିବି, ଏସବୁ ବିରାଟ ବିରାଟ ପ୍ରଶ୍ନ ଆସିକରି ପହଞ୍ଚିବ। ସେତେବେଳେ ତାକୁ ମଧ୍ୟ କହୁଛନ୍ତି, Thy soul has strength and needs no other guide. ତୁମ ସୋଲ, ଆତ୍ମାର ଯଥେଷ୍ଟ ଶକ୍ତି ଅଛି, and needs no other guide, ଆଉ କିଛି ଗାଇଡ ଚାହୁଁନାହିଁ, than one who burns within thy bosom's power. ସେଇ ଯୋଉ ଶକ୍ତି ତୁମ ଭିତରେ, ବୋସମ, ତୁମର ବୁକୁ ମଧ୍ୟରେ, ହୃଦୟ ମଧ୍ୟରେ, ୱିଦିନ୍ ଦାଇ ବୋସମ୍ସ ପାୱାର, ସେଇ କଣ କରିଛନ୍ତି? ସିଏ କଣ କରିଛନ୍ତି? ସେଇ ତୁମ ହୃଦୟ ଭିତରେ ସେ ରହିଛନ୍ତି। There shall draw near to meet thy approaching steps. There shall draw near, ପାଖକୁ ଟାଣି ଆଣିବେ ସିଏ, to meet thy approaching steps. ତୁମର ଷ୍ଟେପ୍ସଟାକୁ ଯୋଉ ଆପ୍ରୋଚିଂ ଧୀରେ ଧୀରେ ଯାଉଛି, ତା ପାଖକୁ ଆସିଯିବ। The second self for whom thy nature asks. Second self, ତୁମେ ହଉଛ ଗୋଟିଏ ସେଲ୍ଫ, ତୁମର ସେକେଣ୍ଡ ସେଲ୍ଫ। ଆପଣ କହନ୍ତିନି ସ୍ତ୍ରୀ, ବେଟର ହାଫ, ୱାଇଫ, ମିସେସ୍, କଣ କଣ ସବୁ କହନ୍ତି। ତେଣୁ ଏଠି କହୁଛନ୍ତି କଣ? ଦ ସେକେଣ୍ଡ ସେଲ୍ଫ। ଏଠି ଆଉ better half, Mrs, good sweetheart ଏସବୁ ଶବ୍ଦ ନାହିଁ। କଣ କହୁଛନ୍ତି? The second self. First self ଗଲା, ଦ ସେକେଣ୍ଡ ସେଲ୍ଫ କଣ କରୁଛନ୍ତି? ସେକେଣ୍ଡ ସେଲ୍ଫ ଆସିକରି କଣ କରୁଛନ୍ତି? For whom thy nature asks, ଯାହା ପାଇଁ ତୁମର ପ୍ରକୃତି ଏପର୍ଯ୍ୟନ୍ତ ବାଞ୍ଛିତ ହେଇକି ରହିଛି। He who shall walk until thy body's end, ଯିଏକି ତୁମ ସହିତ ସେକେଣ୍ଡ ସେଲ୍ଫ। ଆଉ କହୁଛନ୍ତି, he who shall walk until thy body's end, ଇଏ ଶରୀରର ପତନ ହେବା ପର୍ଯ୍ୟନ୍ତ, ଅନ୍ତତଃ ଏ ଜନ୍ମର ଶେଷ ପର୍ଯ୍ୟନ୍ତ, ଗୋଟାଏ ଜନ୍ମ ତୁମ ସହିତ ହାତ ଧରା ଧରି ହେଇକରି ତୁମରି ସହିତ ଯିବେ। A close bound traveller pacing with thy pace. ତୁ ଯୋଉ ଗତିରେ ଯିବୁ, ଯେଉଁ ଧାରାରେ ଯିବୁ, ଯେମିତି ଯିବୁ, ସିଏ ଯିବ। କେମିତି ଯିବ? କ୍ଲୋଜ ବାଉଣ୍ଡ ଟ୍ରାଭେଲର, ତୋରି ସହିତ ଅତ୍ୟଧିକ ନିବିଡ଼ ହୋଇ, କାନ୍ଧରେ କାନ୍ଧ ମିଳାଇ, ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ, ଏ ଜୀବନର ଶେଷ ପର୍ଯ୍ୟନ୍ତ ତୋ ସାଙ୍ଗରେ ଯିବ। ଚିନ୍ତା କରି ଦେଖନ୍ତୁ, ସାତ ଅଗ୍ନିକୁ, ଆଠ ଦେବତାଙ୍କୁ ସାକ୍ଷୀ କରିକିରି ଆମେ କଣ କରୁଛୁ ନା ହାତ ଧରୁଛୁ। ଜୀବନରେ ସାତ ଜନ୍ମ ଯାକ ଆମେ ବିଚ୍ୟୁତ ହବା ନାହିଁ। ବାହା ହେଇକରି ଯାଇକରି ଘରେ ପହଞ୍ଚିବାର 4 ଦିନ ପର୍ବରେ ଦେଖିଲା ବେଳକୁ କଣ ହଉଛି ନା ବିବାହର ସ୍ୱାଦ କଣ ବୁଝିବା ପୂର୍ବରୁ ଡାଇଭର୍ସ, ଡିଭୋର୍ସ ନୋଟିସ ଆସି ପହଞ୍ଚୁଛି। The lyrist of thy soul's most intimate chords. ଚମତ୍କାର ଆଲୋଚନା ହଉଛି। ସେ କିଏ ସେ? The lyrist of thy soul's most intimate chords. Lyrist ଯୋଉମାନେ ଲିରିକ୍ସର ଲିରିଷ୍ଟ କହୁଛନ୍ତି, ସେ କଣ କରୁଛନ୍ତି? ଲିରିଷ୍ଟ କଣ କରୁଛନ୍ତି? Lyrist of thy soul's most intimate chord, soul's most intimate chords। କୋଉଠି ବର୍ଣ୍ଣ ପ୍ରାଣ ଶରୀର କଥା କହୁଛନ୍ତି, ସବୁ ଯାକ ଆତ୍ମା, ସେଲ୍ଫ, ସ୍ପିରିଟ ଆରି ଭିତରେ ରହୁଛନ୍ତି। Who shall give voice to what in thee is mute? ତୁମ ଭିତରେ ଅନେକ ସ୍ୱର, ଅନେକ ଶବ୍ଦ, ଅନେକ ପ୍ରେରଣା ଏପର୍ଯ୍ୟନ୍ତ ନିର୍ବିକାର ନୀରବ ହେଇକରି ବସିଛି। ସେ ଆସିକି ତାକୁ ସ୍ୱର ଶୁଣେଇବା ଆରମ୍ଭ କରିବେ, ଭାଷା ଦେବା ଆରମ୍ଭ କରିବେ। ତାପରେ ପୁଣି କହୁଛନ୍ତି, Then shalt thou grow like a vibrant kindred harps. ଯେତେବେଳେ ସେ ସ୍ୱର ଦେବା ଆରମ୍ଭ କରିବେ, ବଜେଇବା ଆରମ୍ଭ କରିବେ, ସେତେବେଳେ ତୁମର କଣ ପରିବର୍ତ୍ତନ ହବ? Then shall you grow, ତୁମର ମଧ୍ୟ ଅଭିବୃଦ୍ଧି ହବା ଆରମ୍ଭ କରିବ, like a vibrant kindred harps. ସେଇ ଯୋଉ ଯେମିତି ସ୍ୱର, ସେଇ ଯୋଉ ଯେମିତି ବୀଣାର ସେ ଝଙ୍କାର, ସେଇଭଳି ଝଙ୍କୁରିତ ହବା ଆରମ୍ଭ କରିବ, ସେ ସ୍ପନ୍ଦନ ଆସିବା ଆରମ୍ଭ କରିବ। One in the beats of difference and delight. One in the beats, ସେ ଯୋଉ ଆସିବ, ଯୋଉ ସ୍ୱର ଯୋଉ ବଜାଉଛନ୍ତି, ଯୋଉ ବୀଣାର ଝଙ୍କାର, ଯେତେବେଳେ ସେ ଯୋଉ ଇଏ ଷ୍ଟ୍ରିଙ୍ଗ ଗୁଡାକୁ ଯେତେବେଳେ ଟାଣିକରି ବଜେଇବେ, ସେତେବେଳେ one in the beats of difference and delight, difference ଥିବ and delight, responsive in divine and equal strength, divine and equal strength. ତୁମେ ଯେମିତି ସିଏ ସେମିତି, ତୁମେ ଯାହା ଯୋଉ ପ୍ରକାର ସିଏ ସେମିତି ପ୍ରକାର, ତୁମେ ଯୋଉଠି ଯାହା ଚାହୁଁଥିବ ସେ ସେମିତି ହଉଥିବ। Rhythmic, responsive in divine and equal strength, discovering new notes of the eternal theme. ତୁମେ ସେଇ ପୁରୁଣା ଜିନିଷର ପୁନରାବୃତ୍ତି କରିବାକୁ ଆସିବ ନାହିଁ। ତାହେଲେ କଣ କରିବାକୁ ଆସିବ ନା discovering new notes of the eternal theme. ତାପରେ କହୁଛନ୍ତି, କେମିତି ଯିବି, କୋଉଠି ଯିବି, କୋଉଠି ପହଞ୍ଚିବି? One force shall be your mover and your guide. One force, ଗୋଟିଏ ଶକ୍ତି ଥିବ, ସେ କଣ କରିବ? Shall be your mover and your guide. ତୁମକୁ ମୁଭ୍ କରେଇ ନବ, ତୁମକୁ ଗାଇଡ କରେଇ ନବ। One light shall be around you and within. ତୁମର ଗୋଟେ ଯୋଉ ଆଲୋକ ଥିବ ତୁମ ଚାରିପଟରେ, ଆରାଉଣ୍ଡ you and within, ଗୋଟିଏ ଜ୍ୟୋତି ଥିବ। Hand in strong hand confront heaven's question, life. ହାତ ଧରାଧରି ହୋଇ ଶକ୍ତି ଭାବରେ, ସଶକ୍ତ ଭାବରେ, ସଶକ୍ତ ଭାବରେ ହାତରେ ହାତ ମିଳେଇକରି କଣ କର ନା କନଫ୍ରଣ୍ଟ ହେଭନ୍ସ କ୍ୱେଶ୍ଚିନ୍, ସ୍ୱର୍ଗର ସେଇ ପ୍ରଶ୍ନକୁ ତୁମେ ଯାଇକରି ସାମ୍ନା କର, ଯାହାର ନାମ ହଉଛି ଜୀବନ। Challenge the ordeal of the immense disguise. ଯୋଉ ଅର୍ଡିଲ, ଯୋଉ ଅଗ୍ନି ପରୀକ୍ଷା ଆସୁଛି, ଯାହା ତୁମକୁ ଅପେକ୍ଷା କରି ରହିଛି, ତୁମେ ଯାଅ, ତାକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିବ। Ascend from nature to divinity heights. ପ୍ରକୃତି ଭିତରେ ଅନୁବନ୍ଧିତ ହୁଅ ନାହିଁ, ନିୟତିର ପୂଜା ଆରାଧନା କର ନାହିଁ। କଣ କରିବ? Ascend from nature to divinity heights. ପ୍ରକୃତିର ସେଇ କୋଳାଗ୍ରତ ଭାବ ଭିତରୁ, ସେଇ ଯୋଉ ସୀମା ଭିତରୁ ତୁମେ ଉପରକୁ ଉଠିଯାଅ। କୋଉଠିକି ନା divinity heights. Face the high gods, ଯୋଉ ଉଚ୍ଚତର ଦେବତା ମାନଙ୍କୁ ସାମ୍ନା କର, କ୍ରାଉଣ୍ଡ ୱିଥ୍ ଫେଲିସିଟି। କି ଚମତ୍କାର ବର୍ଣ୍ଣନା, କି କଲ୍, କୋଉ ଆହ୍ୱାନ ଆସୁଛି ଆପଣମାନଙ୍କ ପାଖକୁ, ଚିନ୍ତା କରିବା ଦରକାର। କଣ କରିବ? Face the high gods. ତାପରେ କହୁଛନ୍ତି କଣ? Crowned with felicity, then meet a greater God, thyself beyond time. Then meet a କଣ ହାଇ ଗଡ୍, ଗ୍ରେଟର ଗଡ୍। ସେଠୁ ସେ ଗ୍ରେଟର ଗଡ୍ ହଉଛନ୍ତି କିଏ? ସେ କାହାକୁ ସାମ୍ନା କରିବାକୁ ଯାଉଛନ୍ତି ନା ଦାଇ ସେଲ୍ଫ ବିୟଣ୍ଡ ଟାଇମ୍। ଏ କାଳର ଅନେକ ଉର୍ଦ୍ଧ୍ୱରେ, କାଳର ବିୟଣ୍ଡ ଟାଇମ୍ ସେଇ ସବୁ ସେଲ୍ଫ ଅପେକ୍ଷା କରିଛନ୍ତି। ତେଣୁ ତାପରେ ଏତିକି କହିଦେଇକି ସେ ବନ୍ଦ କରିଦେଇ ସାରିଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କଣ ହଉଛି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛନ୍ତି ତାର ପରବର୍ତ୍ତୀ ଛନ୍ଦ। ଦେନ୍ ମିଟ୍, ତାପରେ କହୁଛନ୍ତି, this word was the seed of all the thing to be. ଏଇ ଯୋଉ କଥା ପଦକ କହିଥିଲେ, କଣ ସେ କଥା ପଦକ କଣ? The word was the seed of all things to be. ସବୁ ଗୁଡାକର ମଞ୍ଜି, ମଞ୍ଜି ମାନେ ଗୋଟିଏ ବୀଜଟିଏ ବପିତ ହେଲା, ମୂଳ ଉତ୍ସ, ସବୁ ଯାଙ୍କର ସାରାଂଶ। ଆଉ ମଞ୍ଜିଟିଏ ପୋତା ହେଲା, ଯୋଉଥିରେ କି ଗଛଟାଏ ଉଠିବା ଆରମ୍ଭ କରିବ। ତାପରେ ପୁନର୍ବାର ବୁଝାଉଛନ୍ତି। ତାପରେ a hand from some greatness କଣ ହେଲା? Opened her heart's locked doors. A hand from some greatness, ଗୋଟିଏ ମହାନୁଭବତାରୁ, ମହାନୀୟତାରୁ ଆସୁଛି। କଣ ହଉଛି? ଗୋଟିଏ ହାତ, ଯିଏ କଣ କରୁଛି ନା opened her heart's locked door, ତାଙ୍କର ଯୋଉ ବନ୍ଦ ହେଇଥିବା, ମୁଦା ହେଇଥିବା ସେ ଯୋଉ ଡୋର ଗୁଡାକୁ ଧୀରେ ଧୀରେ ଖୋଲିବା ଆରମ୍ଭ କଲା। And showed the work for which her strength was born. ତାକୁ ଦେଖେଇ ଦେଲା, ଚିହ୍ନେଇ ଦେଲା ଏଇଥି for which her strength was born, ଯେଉଁଥିପାଇଁ ତାଙ୍କର ଶକ୍ତି ତାକୁ ଦିଆଯାଇଥିଲା, ଯୋଉଥିପାଇଁ ସେ ଶକ୍ତି ଆସିଛନ୍ତି, ଯୋଉ ଅବତରି ଆସିଛନ୍ତି, ତାହାର ଅସଲ ଉଦ୍ଦେଶ୍ୟ ତାକୁ ଆଗକୁ ଜଣେଇଦେଲା ଏବଂ ସେ ଜାଣିବାକୁ ଚେଷ୍ଟା କଲେ। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଶୁଣିବା ଯାହା ଆମେ ଅନ୍ତତଃ ଆଲୋଚନା କରିବାକୁ ଯାଉଛନ୍ତି, ମନ୍ତ୍ରର କାର୍ଯ୍ୟଧାରା, ମନ୍ତ୍ର କେମିତି କାମ କରେ। ଅଧିକାଂଶ ସମୟରେ ଆପଣ ଜାଣିଛନ୍ତି, ମନ୍ଦିରକୁ ଯାଉଛନ୍ତି, ପୂଜକ ମନ୍ତ୍ର ପଢୁଛି। ଘରେ ମଧ୍ୟ ବସି ଆପଣ ମନ୍ତ୍ର ପଢୁଛନ୍ତି, ବିଭିନ୍ନ ପ୍ରକାର ମନ୍ତ୍ର, ବିଭିନ୍ନ ପ୍ରକାର ଭାବରେ, ବିଭିନ୍ନ ଛନ୍ଦରେ, ବିଭିନ୍ନ ଦେବତା ମାନଙ୍କ ଆପଣମାନେ ଅନ୍ତତଃ ସେ ମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତି।
କିନ୍ତୁ ଆମେ ଜାଣିନୁ ସେ ମନ୍ତ୍ରରେ ପ୍ରକୃତରେ କଣ ଥାଏ। ସ୍ୱାହା ଯୋଗରେ ଚତୁର୍ଥୀ ବିଭକ୍ତି ହେବା କଥା, ସିଏ ତାର ଚତୁର୍ଥୀ ବିଭକ୍ତି ଜାଣେ। ତେଣୁ ମନେକର ଓಂ ଗଣେଶ ନମ ଯୋଗରେ ଚତୁର୍ଥୀ ବିଭକ୍ତି ହବ, ଓಂ ଗଣେଶାୟ ନମ, ସେ ତାର ଗଣେଶାୟ ନମ ହେଲେ ଗଣେଶ ଚତୁର୍ଥୀ ବିଭକ୍ତି ଏକ ବଚନ ହଉଛି ଗଣେଶାୟ। ସିଏ ତାର କିଛି ବୁଝେନି, ଓ ଗଣେଶ ନମ, ଆରେ ତୁ ସେ ଚତୁର୍ଥୀ ବିଭକ୍ତି ଜାଗାରେ କାହିଁକି ପ୍ରଥମା ବିଭକ୍ତି କରିଦେଲୁ କିରେ? ନା ମୁଁ କଣ ଜାଣିଛି, ମତେ ଯାହା ଜଣା ଅଛି ମୁଁ ସେଇଥିରେ ମୁଁ ଚାହୁଁଛି କଣ, ଯଦି ମୁଁ ଭଲ କରି ଜାଣିଥାନ୍ତି, ସଂସ୍କୃତ ପଢିଥାନ୍ତି, ତାହେଲେ ମୁଁ ପ୍ରଫେସର ନ ହେଇକି ଏଠି ଆସିକିରି କାହିଁକି ଇଏ ଧନ୍ଦା କରିଥାନ୍ତି, ପୂଜା କରିଥାନ୍ତି। ତେଣୁ ଏଇଭଳି ନିଜକୁ ନିଜେ ନିଜେ ନିଜ ଠାରୁ ନିଜକୁ ଦୂରେଇ ନେବାର ଅଭିପ୍ରାୟ ନେଇକରି ଆମେ ତଥାପି ଗର୍ବ କରୁଛୁ ଯେ ଆମେ ସର୍ବଜ୍ଞ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଆଜ୍ when ମନ୍ତ୍ରର କାମ କଣ, କେମିତି ପଶେ, କେମିତି କାମ କରେ କହୁଛନ୍ତି। As when the mantra sinks in the yogi's ear. ମନ୍ତ୍ରର କାମ ହଉଛି କଣ? କାନକୁ ଛୁଏନି। ଆମେ ତ ସେ ଯୋଉ ମନ୍ତ୍ର ମାନେ ମନ୍ଦିରରେ ପାଠ କରାଯାଏ, ପୂଜକ କରୁଛନ୍ତି, ତାକୁ ଆପଣ ଶୁଣନ୍ତି ବି ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, as when the mantra sinks in the yogi's ear, ଯୋଗର ଦୃଷ୍ଟିଭଙ୍ଗୀ ଭିତରେ କଣ ହବ ନା ଯେତେବେଳେ ମନ୍ତ୍ର କଣ କରିବ ନା ସିଙ୍କ କରିଯାଏ, ଭେଦିଯାଏ, ମିଶିଯାଏ। As when the mantra sinks in the yogi's ear, its message enters stirring the blind brain. ବ୍ରେନଟା ହଉଛି କଣ? ବ୍ଲାଇଣ୍ଡ, ଶୂନ୍ୟ ହେଇଥିବ। ତାର ଯୋଉ ମେସେଜ ଗୁଡାକ ମନ୍ତ୍ର ଯେତେବେଳେ ପଶିଯିବ, ସେତେବେଳେ କଣ କରିବ ନା ବ୍ଲାଇଣ୍ଡ ବ୍ରେନକୁ କଣ କରିବ ନା ଥରେଇବା, କମ୍ପେଇବା ଆରମ୍ଭ କରିବ। ତାପରେ କଣ କହୁଛନ୍ତି? And keeps in the dim ignorant cells its sound. ମନର ଯୋଉ ମୁଣ୍ଡରେ ଯୋଉ ବ୍ରେନରେ ଯୋଉ କୋଟି କୋଟି ସେଲ୍ ଅଛି, ତାରି ଭିତରେ କଣ କରିବ? Keeps in the dim ignorant cells its sound. ତାର ଶବ୍ଦ ଗୁଡାକ କଣ କରନ୍ତି, ସେଇ ଯୋଉ ସେଲ୍ ଭିତରେ ତାକୁ ସ୍ଥାପନ କରିବା ଆରମ୍ଭ କରନ୍ତି। ସେତିକିବେଳେ କଣ ହୁଏ? The hearer understands a form of words. Hearer ମାନେ ଯିଏ ଶୁଣେ, ଶ୍ରୋତା। ସେ କଣ କରେ? Hearer understands a form of words. ସେ ଯୋଉ ଶବ୍ଦ ଥାଏ ତାକୁ କଣ କରିବ ନା ସେ ବୁଝିବା ଆରମ୍ଭ କରେ। And musing on the index thought it holds. ଧୀରେ ଧୀରେ କଣ କରିବ? ସଙ୍ଗୀତମୟତା ଆସିବ, ଧ୍ୟାନସ୍ଥ ହେବା ଆରମ୍ଭ କରିବ। Musing on the index thought it holds, he strives to read it with the laboring mind. ଯୋଉ ମନ୍ତ୍ରଟା ଭିତରକୁ ଗଲା, ସେଲ୍ ଭିତରେ ହେଲା, ବ୍ଲାଇଣ୍ଡ ସେଲ୍, ବ୍ରାଇଟ୍ ସେଲ୍ ଭିତରକୁ ଯୋଉ ତାକୁ ଫିଲଅପ୍ କଲା, ସେତିବେଳେ କଣ ହଉଛି? ହି ଷ୍ଟ୍ରାଇଭ୍ସ, ଯିଏ ଶୁଣିବ, ହି ମାନେ ଯୋଉ ଶ୍ରୋତା ଯିଏ ଶୁଣିଲା, strives to read it with the laboring mind. ବିଭିନ୍ନ ପ୍ରକାର ମନର କଥା ଜାଣିଛନ୍ତି, ଶହ ଶହ ପ୍ରକାର ମନର କଥା ଶୁଣିଛନ୍ତି। ଗୋଟିଏ ମନ ହଉଛି କଣ ନା ଲେବରିଂ ମାଇଣ୍ଡ। ସେଠୁ କଣ ହଉଛି? ହି ଷ୍ଟ୍ରାଇଭ୍ସ ଟୁ ରିଡ୍, ସଂଘର୍ଷ କରୁଛି ତାକୁ ବୁଝିବା ପାଇଁ, ୱିଥ୍ his ଲେବରିଂ ମାଇଣ୍ଡ। କିନ୍ତୁ ଚେଷ୍ଟା କରେ ବୁଝିବା ପାଇଁ, କିନ୍ତୁ କିଛି ବୁଝିପାରେ ନାହିଁ। କେବଳ କିଛି ହିଣ୍ଟସ୍ ପାଏ, ତାକୁ ଟିକେ ଭଲ ଲାଗେ। ସେ ସେଇ କଥା ଲେଖୁଛନ୍ତି, ବଟ୍ ଫାଇଣ୍ଡସ୍ ବ୍ରାଇଟ୍ ହିଣ୍ଟସ୍, କିଛି କେବଳ ହିଣ୍ଟସ୍ କେବଳ ପାଏ, ଅନ୍ୟ କିଛି ନାହିଁ। And not the embodied truth. ତା ଭିତରେ ଯୋଉ ସତ୍ୟ ଅଛି ତାକୁ ସେ ଖୋଜିକିରି ପାଏ ନା। ସେତିବେଳେ କହୁଛନ୍ତି, then falling silence in himself to know. ତାପରେ ଯେତେବେଳେ ନ ବୁଝିପାରେ, ଶୁଣେ, ବ୍ରେନ୍ ଭିତରକୁ ଗଲା, କାମ କରିବା ଆରମ୍ଭ କଲା, ତା ଭିତରକୁ ସେ ଆସି ପହଞ୍ଚିଲା, କିଛି ବୁଝିବାକୁ ଚେଷ୍ଟା କରେ, ସଂଘର୍ଷ କରେ, ଲେବରିଂ ମାଇଣ୍ଡରେ କିଛି ବୁଝିପାରେ ନା, ନୀରବ ହେଇଯାଏ, ଚେଷ୍ଟା କରେ ତାକୁ ବୁଝିବା ପାଇଁ। କଣ କରେ? He strives to read it with the laboring mind, କିନ୍ତୁ କଣ? Finds bright hints, not the embodied truth. କିଛି କିଛି ହିଣ୍ଟସ୍ ପାଇବେ ଯେତେବେଳେ ମନ୍ତ୍ର ଶୁଣିବେ, ସାବିତ୍ରୀ ପଢୁଛନ୍ତି, ଶୁଣୁଛନ୍ତି। ସାବିତ୍ରୀ ହେଉଛି ମନ୍ତ୍ର, ପ୍ରତ୍ୟେକ ଜିନିଷ ହେଉଛି ମନ୍ତ୍ର। ତେଣୁ ଆକୁ ପଢି ସାରିଲା ପରେ, ବୁଝି ସାରିଲା ପରେ କିଛି ହିଣ୍ଟସ୍ ପଢୁଛନ୍ତି, ପଢି ଯାଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଏମ୍ବଡିଡ୍ ଟ୍ରୁଥ, ଯୋଉ ସତ୍ୟଟା ତା ଭିତରେ ଅଭିମନ୍ତ୍ରିତ ହେଇକି ଲୁଚିକିରି ରହିଛି, ତାକୁ ଖୋଜିକିରି ପାଉନାହାନ୍ତି। ତେଣୁ ତାପରେ କଣ କରୁଛନ୍ତି? ଲେବରିଂ ମାଇଣ୍ଡ ଚେଷ୍ଟା କରୁଛନ୍ତି, ରେଫରେନ୍ସ ବହି ନେଉଛନ୍ତି, କାହାକୁ ପଚାରୁଛନ୍ତି, ଆମ ପାଖକୁ ଆସୁଛନ୍ତି, ସବୁ ଯାକ କରିଦେଇ ସାରିଲା ପରେ କଣ ହଉଛି? Then falling silent in himself to know. ଏଇ ହଉଛି ସବୁଠାରୁ ବେଟର ମେଥଡ, କାହାକୁ ପଚାରିବା, ବୁଝିବା, ସିଏ କଣ ବୁଝିଛି ତମକୁ ବୁଝେଇବା ଆରମ୍ଭ କରିବ। ତେଣୁ କଣ କହୁଛନ୍ତି? Then falling silent in himself to know. ଅନନ୍ତ ଅନନ୍ତ ସାର ସତ୍ତା ଭାବରେ କଣ ହବ ନା ସେ କଣ କରୁଛି ନା ଇଏ କରିଯିବ। ଯେତେବେଳେ ଫଲିଂ ସାଇଲେଣ୍ଟ, ନୀରବ ହେଇଯାଏ, କଣ କରିବା ପାଇଁ? ଇନ୍ ହିମସେଲ୍ଫ, ନିଜ ଭିତରେ ଅତ୍ୟଧିକ ନୀରବ, ଶାନ୍ତ, ପ୍ରଶାନ୍ତ ହେଇଯାଏ, ନିର୍ବିକାର ଭାବରେ ଜାଣିବାକୁ ଚେଷ୍ଟା କରେ। He meets the deeper listening of his soul. ଯେତେବେଳେ ସବୁ ଯାକ ମନ୍ତ୍ର ଯିବ, କାମ କରିବା ଆରମ୍ଭ କରିବ, ଲେବରିଂ ମାଇଣ୍ଡ ବୁଝିପାରିବ ନାହିଁ, ଚେଷ୍ଟା କରିବେ, ଷ୍ଟ୍ରଗଲ କରିବେ, ଜାଣିବାକୁ ହବ, ନୀରବ ରହିଯିବେ, ଅର୍ଥ ଖୋଜିବା ଆରମ୍ଭ କରିବେ, ଅଧା ବୁଝିବେ, ଅଧା ବୁଝିପାରିବେନି। ସେତିକିବେଳେ ତା ପରବର୍ତ୍ତୀ ଅବସ୍ଥା କଣ ହଉଛି? He meets the deeper listening in his soul. Deeper listening in the soul. ହୃଦୟ ଭିତରର, ଆତ୍ମା ଭିତରର କଥା ସେତେବେଳେ ଜାଗ୍ରତ ହୁଏ। The word repeats itself in rhythmic sense. ଯୋଉ ଶବ୍ଦ ଗୁଡାକ ଆପଣ ଶୁଣୁଛନ୍ତି, ସେ ଶବ୍ଦ ତ ମୂଳରୁ ଗଣେଶ, ଓಂ ଗଣେଶାୟ ନମ କହିଲେ, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦାୟ କହିଲା ବେଳକୁ ତ ପାଟିରେ ଆମର ପଶୁନି। ବହୁତ କଷ୍ଟ କରି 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 ଜାଣିଲା ବେଳକୁ ବି ଜାଣିପାରୁନୁ ଆମେ କଣ ବୁଝିବାକୁ ପଡିବ। ତେଣୁ କଣ କରୁଛନ୍ତି? The word repeats itself in rhythmic sense. ସେଇଭଳି କହୁଛନ୍ତି, ଯେତେବେଳେ ମନ୍ତ୍ର ପଢୁଛନ୍ତି, ଜାଣୁଛନ୍ତି, ପଢିବାକୁ ଯାଉଛନ୍ତି, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦାୟ, ଯେତେବେଳେ କହୁଛନ୍ତି, ତାକୁ ଭଲ କରି ଉଚ୍ଚାରଣ କରନ୍ତୁ, ପଢ଼ନ୍ତୁ, ତାପରେ ଦେଖିବେ ସେ ଭିତରକୁ ପ୍ରବେଶ କରି କେମିତି ମନ୍ତ୍ର ଭଳି କାମ କରିବା ଆରମ୍ଭ କରିବ। ତେଣୁ କଣ କହୁଛନ୍ତି? The word repeats itself in rhythmic strains. Rhythmic, ଯେମିତି ଅନୁସ୍ପନ୍ଦିତ ହେବା ଆରମ୍ଭ କରିବ, କମ୍ପିତ ହେବା ଆରମ୍ଭ କରିବ ରିଦିମ ଭଳି। Thought, vision, feeling, sense, the body self. ଚମତ୍କାର ବର୍ଣ୍ଣନା। ଥଟ୍ ଚିନ୍ତା, ଭିଜନ ଦୃଷ୍ଟି, ଫିଲିଂ ଅନୁଭୂତି, ସେନ୍ସ ଇନ୍ଦ୍ରିୟ, ଆଣ୍ଡ ବଡି ସେଲ୍ଫ କଣ କରେ? Are seized unutterably and he endures. ସେତିକି ବେଳେ ଯୋଉ ଆରି ଭିତରେ ଚିନ୍ତା ଫିନ୍ତା ଯାଇ, ଚିନ୍ତା, vision, feeling, sense, body self, ଯୋଉଥିପାଇଁ କି ଆପଣ ଡିଷ୍ଟର୍ବ ହଉଛନ୍ତି, ସେଗୁଡ଼ା କଣ ହବ ନା ସିଜ୍ ହେଇଯିବ। ତାପରେ କଣ ହବ? ସିଜ୍ ଅନଟରେବଲି। ତେଣୁ ବର୍ତ୍ତମାନ କଣ ହଉଛି? Thought, vision, feeling, ବଡ଼ ଚମତ୍କାର ଭାବରେ ଲେଖୁଛନ୍ତି। କଣ କହିଲେ ନା, ହଁ, thought, vision, feeling, sense, the body self are seized unutterably. ସେଟା କଣ ହଉଛି? ସିଜ୍ ହେଇଯାଏ। And he endures an ecstasy and an immortal change. ସେତିକି ବେଳେ ସେ ସହ୍ୟ କରିପାରୁନା, କଷ୍ଟ କରେ। କଣ କରେ? Ecstasy and an immortal change. ତାପରେ ପୁଣି କଣ ହଉଛି? He feels a wideness. ସେତିକିବେଳେ ତାକୁ ଲାଗେ, ଅନୁଭୂତି ହୁଏ କଣ? He feels a wideness, ଗୋଟେ ବିସ୍ତୃତି, ବିଶାଳତା। And becomes a power. ନିଜେ କଣ କରିବେ ନା ଶକ୍ତିଶାଳୀ ଗୋଟେ, ନିଜେ କଣ କରେ ନା ଗୋଟେ ବିକମ୍ସ ଏ ପାୱାର, ନିଜେ ଗୋଟେ ଶକ୍ତି ହେଇଯାଏ। କେବେ ଚିନ୍ତା କରିଛନ୍ତି? ସବୁବେଳେ ଯାଇ ମନ୍ଦିରରେ ପୂଜା କରିଛନ୍ତି, କିଛି ମନ୍ତ୍ର ପଢିଛନ୍ତି, କିନ୍ତୁ କେବେ ଚିନ୍ତିଛନ୍ତି ହି ବିକମ୍ସ ଏ, କଣ କହୁଛନ୍ତି? He feels wideness, wideness ହଉଛି capital W, and becomes a power. କେବେ ଚିନ୍ତା କରିଛନ୍ତି ମୁଁ ନିଜେ ବିଶାଳ ହେଇଯାଇଛି, ମୁଁ ଗୋଟିଏ ବିଶାଳ ଶକ୍ତି ହେଇଯାଇଛି, ମୁଁ ଗୋଟେ ବିଶାଳ କ୍ଷମତାର କେନ୍ଦ୍ର ହେଇଛି? And all knowledge rushes on him like a sea. All knowledge, ସକଳ ଜ୍ଞାନ ତା ଭିତରକୁ ପ୍ରବେଶ କରୁଛି, ଯେମିତି ସମୁଦ୍ର ଯେମିତି ପଶି ଆସେ। କେବେ ଚିନ୍ତା କରିଛନ୍ତି ଏଇଭଳିଆ ପରିବର୍ତ୍ତନ ହେଇଛି? ଯଦି ନ ହେଇଛନ୍ତି, କୋଉଠି ତ ତ୍ରୁଟି ହେଇଛି, ତାକୁ ଖୋଜିବା ଦରକାର। ଅନ୍ତତଃ ଆମେ ଖୋଜି ପାଇବା ଦରକାର। କାହିଁକି ନା ଆମେ ଏପର୍ଯ୍ୟନ୍ତ ଖୋଜି ନାହୁଁ। ସାବିତ୍ରୀର ମନ୍ତ୍ର ପ୍ରତି ମୁହୂର୍ତ୍ତରେ ବସିଛନ୍ତି, ହଜାର ହଜାର ଥର ପଢିଲେଣି। କେନ୍ଦ୍ର ଆପଣଙ୍କର ଚେତନାର ପ୍ରତିଟି ଅଣୁ ପରିମାଣ ଭିତରେ ସେ ଶବ୍ଦ ତରଙ୍ଗାୟିତ ହଉଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ପରିବର୍ତ୍ତନ କେବେ ଚିନ୍ତା କଲେ? ସେନ୍ସ, ଫିଲିଂ ଏସବୁ ସିଜ୍ ହେଇଥିବ। All knowledge rushes on him like a sea. ତେଣୁ ତାରି ଭିତରେ ଜାଣୁଥିବେ ଯୋଉ ଏସବୁ ଜିନିଷ କେବେ ଆସିଲାଣି? ଯଦି ଆସିଥିବ, ବ୍ରେନକୁ ପଶିଲା, କାମ କରିବା ଆରମ୍ଭ କରିବ, ଧୀରେ ଧୀରେ ତଳକୁ ଯିବ। ତାପରେ କଣ କରିବ ନା ଷଡ଼ଚକ୍ର ଭେଦ କରିକିରି ଯିବ, କୁଣ୍ଡଳିନୀ ଜାଗ୍ରତ କରିବ, ପୁଣି ଉପରକୁ ଉଠିବା ଆରମ୍ଭ କରିବ, ସେ ପୁଣି ଆସିବ, ବାହାରକୁ ଆସିବା ଆରମ୍ଭ କରିବ। ତେଣୁ କେବେ ଚିନ୍ତା କରିଛନ୍ତି ଏଇ ଜିନିଷ କେତେବେଳେ ହେଇଛି? ଯୋଉ ତିନି ପ୍ରକାର ମାଙ୍କଡ଼ କଥା ଆପଣ ଶୁଣୁଥିଲେ, ଗାନ୍ଧୀଙ୍କର ତିନିଟା ମାଙ୍କଡ଼, ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା ଦେଖିବି ନାହିଁ। ତାପରେ ବିବେକାନନ୍ଦଙ୍କର ଆଉ ତିନିଟା ମାଙ୍କଡ଼ ଦେଖିଲେ କଣ ନା ଗୋଟେ ଜିନିଷ, ଗୋଟେ ମାଙ୍କଡ଼ର କାନରେ ଗୋଟେ କାଠି ଖେଚିଦେଲା ବେଳକୁ ସେ ତାର କଣ କରୁଛି, ଡିଫ୍ଲେକ୍ଟ ହେଇକିରି ବାହାରେ ବାହାରେ ପଳେଇ ଯାଉଛି, ଭିତରକୁ ପଶୁନି। ଦ୍ୱିତୀୟ ମାଙ୍କଡ଼ର କାନରେ ଗୋଟେ ଖେଞ୍ଚି ଦେଲା ବେଳକୁ ଏପଟରେ ପଶୁଛି, ସେପଟରେ ବାହାରି ଯାଉଛି। ତୃତୀୟ ମାଙ୍କଡ଼ର କାନରେ ଖେଞ୍ଚି ଦେଲା ବେଳକୁ ଏପଟରେ ଯାଉଛି, ପଶିକିରି ଭିତରେ ରହିଯାଉଛି। ଚିନ୍ତା କରି ଦେଖନ୍ତୁ କଣ ହଉଛି ନା ପ୍ରଥମ ପ୍ରକାର ମାଙ୍କଡ଼ ସେମାନେ ବୁଝନ୍ତିନି କଣ, ଜମା ତା ଭିତରକୁ କିଛି ଯାଏନି, ମନ୍ତ୍ର ଫନ୍ତ୍ର କିଛି ତା ଭିତରକୁ ଯାଏନି। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ତାଙ୍କର ଏପଟରେ ମନ୍ତ୍ର ପଶିଲା, ସେପଟରେ ବାହାରି ଚାଲିଗଲା। ତୃତୀୟ ପ୍ରକାର ମାଙ୍କଡ଼ର ଭିତରକୁ ପଶୁଛି। ଆପଣ ଚତୁର୍ଥ ପ୍ରକାର ମାଙ୍କଡ଼ ହେବା ପାଇଁ ଚେଷ୍ଟା କରନ୍ତୁ, ଯୋଉଟା କି ମନ୍ତ୍ର ଭିତରକୁ ପଶିବ, ଚକ୍ର ଭେଦ କରିବ, ନିଜକୁ କୁଣ୍ଡଳିନୀ ଜାଗ୍ରତ କରିବ, ପୁନର୍ବାର ସେ ଉପରକୁ ଉଠିକିରି ଆସିକରି ସେ କଣ କରିବ ନା କାର୍ଯ୍ୟଧାରାରେ ଆପଣଙ୍କୁ ଦେବତା ହେବାରେ ସହାୟତା କରିବ। ତେଣୁ ଏଇ ହେଉଛି ମନ୍ତ୍ରର ମାହାତ୍ମ୍ୟ, ତାକୁ ଚେଷ୍ଟା କରିବାକୁ ଚେଷ୍ଟା କରନ୍ତୁ। କଣ ତାପରେ କହୁଛନ୍ତି? Transmuted by the white spiritual ray, transmuted by the white spiritual ray, he walks in naked heavens of joy and calm. ରୂପାନ୍ତରିତ ହେଇସାରିଲା ପରେ by the white spiritual ray, ସେଇ ଆଧ୍ୟାତ୍ମିକ ରୋଶନୀ ଦ୍ୱାରା, he walks in naked heavens of joy and calm. ବୁଲେ କୋଉଠି ପରିଭ୍ରମଣ କରେ। ଆପଣ ଯଦି ସେଇ ଜିନିଷ କାମ କରୁଥିବେ, ରୂପାନ୍ତର ହେଇଥିବ, ତାହେଲେ ଆପଣଙ୍କୁ ଅନୁଭୂତି ହେଉଥିବ। He walks in the naked heavens of joy and calm. Naked heaven, ଯୋଉଟା ସବୁ ଦେଖି ହଉଥିବ, ଅନୁଭୂତ ହଉଥିବ, joy and calm, ଆନନ୍ଦ ଏବଂ ପ୍ରଶାନ୍ତି। Sees the God's face and hears the transcendent speech. ସେଇ ଯୋଉ ପରମଙ୍କର ମୁଖଶ୍ରୀ ଦେଖିପାରିବ ଏବଂ କଣ କରିବ? Hears the transcendent speech. An equal greatness in her life was shown. An equal greatness in her, equal greatness, ସେହି ଦେବତ୍ୱ ଭଳି ମହାନୁଭବତା ତାଙ୍କ ହୃଦୟରେ ବର୍ତ୍ତମାନ କଣ କରୁଛନ୍ତି ନା ସେଇ ମଞ୍ଜି ତାଙ୍କ ଜୀବନରେ ଅନୁପସ୍ଥିତ ହେଲା। Accustomed scenes were now an ended play.
ଯୋଉ ଜୀବନ ସହିତ ସେ ପରିଚିତ ହେଇଥିଲେ, ଯାହା ସହିତ ସେ ମିଶୁଥିଲେ, ଏଭ୍ରିଥିଙ୍ଗ କଣ ହେଲା ନା ଏଣ୍ଡେଡ ପ୍ଲେ। ସେ ଡ୍ରାମା ଆଉ କିଛି ନାହିଁ, ସେଗୁଡ଼ା ସବୁ ପୁରୁଣା ହେଇଗଲାଣି। ଏବେ ନୂଆ ଡ୍ରାମା ଆରମ୍ଭ ହବ, ନୂଆ ଲୀଳା ଆରମ୍ଭ ହବ। Moving in muse and familiar powers, touched by the new magnitudes and the fiery signs, she turned to vastnesses not yet her own. ଏମିତି ଏକ ବିଶାଳତାକୁ, ସେଇ କ୍ଷୁଦ୍ରତା, ସେଇ ନୀରବତା ତାକୁ ଅତିକ୍ରମ କରିଦେଇ ସେ ଏତେ ଦୂରକୁ ଚାଲିଗଲେ, ଯୋଉଠିକି କଣ କରୁଛନ୍ତି ନା ସବୁ ଯାକ ଆରମ୍ଭ ହବ ଜୀବନର ନୂଆ। ତ କଣ କହୁଛନ୍ତି? She turned to vastnesses not yet her own. ଏତେ ବିଶାଳତା, ଏତେ ବିସ୍ତୃତି ଭିତରକୁ ଚାଲିଗଲେ, ଯାହାକି କେବେ ସେ କଳ୍ପନା କରିନଥିଲେ, ଯାହା କେବେ ତାଙ୍କ ପାଖକୁ ଆସିନଥିଲା। ତାପରେ କହୁଛନ୍ତି, Allured her heart throbbed to unknown sweetnesses. ତାଙ୍କର ହୃଦୟଟା ଆକର୍ଷିତ ହେଇଯାଉଛି, ଲୋଭାନ୍ୱିତ ହେଇକରି ଯାଉଛି କୁଆଡେ? ଅନନୋନ୍ ସୁଇଟନେସେସ୍, ଅଜ୍ଞେୟ ଅଜଣା ମାଧୁର୍ଯ୍ୟ ମଧ୍ୟକୁ। The secrets of an unseen world were close. Unknown unseen world, ତାର ଯୋଉ ସିକ୍ରେଟ୍ସ ଗୁଡାକ ଅଛି, ଗୁହ୍ୟ ତଥ୍ୟ, ସେ ଧୀରେ ଧୀରେ ତାଙ୍କ ପାଖକୁ ଆସୁଥିଲା। The morn went up into a smiling joy. ସକାଳ ହବା କହୁଛି, ସକାଳ ତ ସବୁଦିନ ସକାଳ ତାଙ୍କ ଭିତରେ ଆସୁଥିଲା, କିନ୍ତୁ କାଲି ଯୋଉ ସକାଳ ଆସିବ, ଅନ୍ତସାର ଶୂନ୍ୟତା ଆସିକି ନେଇକରି ଆସିବ। The morn went up into a smiling sky, went up into a smiling sky. ସକାଳଟା ଅନୁଭବ କରୁଛି, ଗୋଟେ ନୂଆ ଜିନିଷ କିଛି ଆସିବା ଆରମ୍ଭ କରୁଛି। Morn went up into a smiling sky. Cast from its sapphire pinnacles of trance, day sank into the burning gold of eve. ଦିନ ଗୁଡାକ କଣ ହଉଛି ନା sank into the burning gold of eve. କେତେ ଚମତ୍କାର ଭାବରେ ଦିନ ଗୁଡାକ ଆସିଯାଉଛି, ରାତି ଯାଉଛି। ତେଣୁ ସେ ଶବ୍ଦ ଶୁଣି ସାରିଛନ୍ତି, ଏବେ ତାଙ୍କୁ ଭେଞ୍ଚର କରିବାକୁ ପଡିବ। The moon floated. ଦିନ ଚାଲିଗଲା ପରେ କଣ ହଉଛି ନା ସନ୍ଧ୍ୟା ଆସୁଛି। Moon floated a luminous wave through heaven and sank below the oblivious edge of dream. ସେଇ oblivious edge of dream ଭିତରେ ଡୁବି ଯାଉଛି। Night lit the watch fires of eternity. ସନ୍ଧ୍ୟା ପରେ ଆସୁଛି ରାତ୍ରି। ରାତ୍ରି lit the watch fires of eternity. ଶାଶ୍ୱତଙ୍କର ସେଇ ୱାଚ୍ ଫାୟାରକୁ ଉଦ୍ଦୀପ୍ତ କରୁଛି। Then all went back into mind's secret caves. ମନର ସେଇ ଗୁହ୍ୟ ଗୁମ୍ଫା ଭିତରକୁ, ତା ଭିତରକୁ ସମସ୍ତ ସବୁ କିଛି ଚାଲି ଯାଉଛି। A darkness stooping on the heaven bird's wings. Darkness stooping, ତାପରେ ରାତ୍ରି, ଅନ୍ଧକାର, stooping on the heaven bird's wings, sealed in her senses from external sight. External sight, ବାହ୍ୟ ଦର୍ଶନ, ବାହ୍ୟ ଚିନ୍ତା, ବାହ୍ୟ ସ୍ପର୍ଶ, ଏସବୁ ଜିନିଷର ନାହିଁ। ସେ ଭିତରକୁ ଅନ୍ତର୍ମୁଖୀ ହେଉଛି। And opened the stupendous depths of sleep. Stupendous depths of sleep, ତାରି ଭିତରକୁ, ସେଇ ଧ୍ୟାନ ଅବସ୍ଥା ଭିତରକୁ ତାଙ୍କୁ ଟାଣି ନେଉଛନ୍ତି। When the pale dawn slipped through night's shadowy guard. କି ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ଯଦି ପଢିଥିବେ, ବୁଝିଥିବେ, ତାହେଲେ ଚିନ୍ତା ଭିତରକୁ ଆସିଥିବ। କଣ ହଉଛି? When the pale dawn slipped through night, pale dawn, dawn ହଉଛି ସକାଳ। କାହିଁକି pale dawn? କାରଣ ଆଉ ମା ନାହାନ୍ତି, ଛାଡି ଦେଇକରି ଚାଲିଗଲେଣି ସେ ଜାଗା। When the pale dawn slipped through night's shadowy guard, night's shadowy guard ଭିତରକୁ ଆସୁଛି କଣ ନା pale dawn slip କରି ଯାଉଛି। Vainly the newborn light desired her face. Newborn light ସବୁ ସକାଳ ପରି ସେଦିନ ବି ସକାଳ ଆସୁଥିଲା, କିନ୍ତୁ ପାର୍ଥକ୍ୟ ହଉଛି କଣ? Vainly, ବୃଥାରେ କଣ କରୁଛି? The newborn light desired her face. ଯୋଉ ଆଲୋକ ଯେ ନୂଆ ଭାବରେ ଆସିକରି ପହଞ୍ଚୁଛି ବା ବୃଥା ପାଇଲା ନାହିଁ ଖୋଜିକରି। ତାପରେ କଣ ହଉଛି? The palace yoked to its own emptiness. ସେ ଯୋଉ ରାଜମଦ୍ର, ବାପାଙ୍କର ଯୋଉ ରାଜ ଅଶ୍ୱପତିଙ୍କର ଯୋଉ ରାଜ୍ୟ, ସେ କଣ କରୁଛନ୍ତି? ପ୍ୟାଲେସ, ରାଜପ୍ରାସାଦ, yoked to its own emptiness. ତାକୁ କେହି ଏମ୍ଟି କରିନାହାନ୍ତି, ଶୂନ୍ୟ କରିନାହାନ୍ତି, ନିଜେ ହିଁ ନିଜେ। ତାପରେ କଣ କହୁଛନ୍ତି? The sovereign of its daily joys was far. ପ୍ରତ୍ୟେକ ଯୋଉ ମୁହୂର୍ତ୍ତରେ ଦିନ ସାରା ରାତ୍ରି ସାରା ଯୋଉ ଆନନ୍ଦ ଅନୁଭବ କରୁଥିଲା, ତାର ଯୋଉ ସାର୍ବଭୌମତା, ସିଏ କଣ କରୁଥିଲା? Sovereign of its daily joy was far. ଅନେକ ଦୂରକୁ ଚାଲି ଯାଇ ସାରିଲେଣି। ତାଙ୍କରି ସାଙ୍ଗରେ ସେ ଆନନ୍ଦ, ସୁଖ, ଆଲୋକ, ରଶ୍ମି, ସେଇ ଯୋଉ ଜାଜଲ୍ୟମାନ ଜ୍ୟୋତିଷ୍ମାନତା ସବୁ କିଛି ଚାଲି ଯାଇଛି। ହର ମୁନବିମ୍ ଫିଟ୍, ମୁଁ କହିଛି ମାଙ୍କର ବର୍ଣ୍ଣନା ଆମେ ତ ଦେଖୁଛୁ। ହର ମୁନବିମ୍ ଫିଟ୍, ମାଙ୍କର ପାଦ ଗୁଡା ହଉଛି କଣ ନା ମୁନବିମ୍, ଚନ୍ଦ୍ରର ଜ୍ୟୋତ୍ସ୍ନା, ଚନ୍ଦ୍ରର ଶୀତଳତା, ଚନ୍ଦ୍ରର ରଶ୍ମି, ସିଏ ଯେମିତି ସୁନ୍ଦର, ସେ ସେଇଭଳିଆ ସୁନ୍ଦର ଆଉ ସୁଶୀତଳ। Her moonbeam feet tinged not the lucent floor. ସେଇ ଜ୍ୟୋତିର୍ମୟ ଫ୍ଲୋରକୁ ଆଉ ତାରି ଭିତରେ ଶବ୍ଦ ତରଙ୍ଗ ସୃଷ୍ଟି କରୁନଥିଲା। ତାହେଲେ କଣ ହଉଥିଲା? The beauty and divinity were gone. Beauty and the divinity were gone. ସେଇ ସୌନ୍ଦର୍ଯ୍ୟ, ସେଇ ଦିବ୍ୟତ୍ୱ ଅନେକ ଦୂରକୁ ଚାଲି ଯାଇଥିଲା।
The delight had fled to search the spacious world. କେତେ ଚମତ୍କାର ଆଲୋଚନା, କି ଚମତ୍କାର ଶବ୍ଦ ସଂଯୋଜନା ଦେଖନ୍ତୁ। କଣ କହୁଛନ୍ତି? The beauty and the divinity were gone. Her moonbeam feet tinged not the lucent floor. Delight had fled to search the spacious world. Delight had fled, ଯୋଉ ଆନନ୍ଦ, ମହା ଆନନ୍ଦ ପଳେଇ ଯାଇଥିଲା। ଫ୍ଲେଡ୍ ମାନେ ଆପଣ ଟିଚର ମାନେ ଫ୍ଲେଡ୍ ପକେଇଥିବେ। ତେଣୁ କଣ କରୁଛନ୍ତି? ଡିଲାଇଟ୍ ହ୍ୟାଡ୍ ଫ୍ଲେଡ୍, ପଳାୟନ କରିଥିଲା, to search the spacious world. କାହାକୁ ଖୋଜିବାକୁ ଯାଉଥିଲା ନା ସେଇ ଯୋଉ ସ୍ପେସିୟସ୍, ସେଇ ଯୋଉ ବିରାଟ ବିଶାଳ ପୃଥିବୀକୁ ଖୋଜିବାକୁ ଚାଲି ଯାଇଥିଲା। କିଏ? ସେନା ଆନନ୍ଦ। Delight had fled to search the spacious world. କି ଚମତ୍କାର ବର୍ଣ୍ଣନା! ସେଇ ଚମତ୍କାରିତା ଭିତରେ ଆମେ ଆଜି ଡୁବି ରହିଛୁ। ଅନ୍ତତଃ ଆଜି ପାଇଁ ଆମେ ତ ଦେଖୁଛୁ, ଆକେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁରୀ। ଆମେ ତ ଯେତେବେଳେ ଭଗବାନଙ୍କର ସେଇ ବାହୁ ବନ୍ଧନ ଭିତରେ ଆମେ ଯେତେବେଳେ ନିଜକୁ ଉତ୍ସର୍ଗୀକୃତ ଭାବରେ ସମର୍ପଣ କରିଦେଇଛୁ, ସେତେବେଳେ ଆମକୁ ତ ସବୁ କଥା ଲାଗୁଛି। ତେଣୁ ଅନ୍ତତଃ ଗୋଟିଏ ରିଲିଫ ସେଣ୍ଟରର ରିଲିକ୍ସ ଡେ ପାଳନ କରିକିରି ଆସି ସାରିଲା ପରେ, ଦୁଇ ତିନୋଟି ସାବିତ୍ରୀ କ୍ଲାସ ସହିତ ଅନେକ କ୍ଲାସ କରିଦେଇ ସାରିଲା ପରେ, ଆସନ୍ତାକାଲିର ଯୋଉ ମହାନ ପର୍ବ, ଯାହାକୁ ଆପଣମାନେ କହୁଛନ୍ତି ମହାପ୍ରୟାଣ ଦିବସ ବୋଲି, ସେଇ ମହାପ୍ରୟାଣ ଦିବସ ଜାଗାରେ ଯଦି ଆପଣମାନେ ଅନ୍ତତଃ ନିଜକୁ ସତର୍କ ଭାବରେ, ସଚେତନ ଭାବରେ, ପରିଚିତ ସପରିଚିତ ଭାବରେ କହିଦେଇ ପାରନ୍ତି, ଏହା ହେଉଛି ସେଇ ଯୋଉ ଦିବ୍ୟ ରୋଷଣୀ ଆସୁଛି, ଯୋଉ ଦିବ୍ୟ ଜୀବନ ଆସୁଛି, ସେଇ ଯୋଉ ଅତି ମାନସର ଏକ ମହା ଅୟମାରମ୍ଭ ଦିବସ ବୋଲିକରି ଧରି ଅନ୍ତତଃ ଆଜିଠାରୁ ସ୍ୱୀକାର କରିବା, ଆସନ୍ତାକାଲିଠାରୁ ପାଳନ କରିବା ସେଇ ପୁଣ୍ୟ ପର୍ବ, ହୁଏତ ଆମ ଜୀବନର ସେଇ ପୁଣ୍ୟ ଧାରା, ସେଇ ପୁଣ୍ୟତା ତୋୟା ହୁଏତ ଆମ ଜୀବନରେ ଏକ ନବ ସୂର୍ଯ୍ୟୋଦୟ ଆଣିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ତେଣୁ ଆସନ୍ତାକାଲି ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ, ସେଇ ମହାପ୍ରୟାଣ ଦିବସର ଚେତନା ନେଇ ନୁହେଁ, ବରଂ ସେଇଠି ଏକ ନବଜନ୍ମର, ନବ ସକାଳର ନୂଆ ଆହ୍ୱାନ ନେଇକରି, ଆଜି ଯୋଉ କଲ୍ ଟୁ the quest ଆମେ ଯୋଉ ପଢିଲେ, ସେଇ ନୂଆ ଆହ୍ୱାନ ନେଇକରି ଯିବା ଏବଂ ସେଇ ନବ ସକାଳକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଏହା ହିଁ ହେଉଛି ଆଜିର ଆମର ଧ୍ୟେୟ ହଉ, କାମନା ହଉ। ଅନ୍ତତଃ ଏଇଠି ଆମେ ରଖିବାକୁ ପ୍ରଚେଷ୍ଟା କରିବା। ବନ୍ଦେ ମାତରମ୍।